ବନ୍ଧୁ ହେବ ତ ଏମିତି। 2 ମାସ ତଳେ ନିମନ୍ତ୍ରଣ ପାଇଥିଲେ, ଆଉ ଏବେ କଥା ରଖିଲେ। ବନ୍ଧୁ ଯେତେବେଳେ ଖୋଦ୍ ରାଷ୍ଟ୍ରପତି, ସେତେବେଳେ ତାହା ଅବର୍ଣ୍ଣନୀୟ। ଏ ହେଉଛନ୍ତି ପୂର୍ବତନ ସାଂସଦ ବୀରଭଦ୍ର ସିଂ ଓ ତାଙ୍କ ପରିବାର। ସାଥିରେ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ରକ୍ଷା କରି ବୀରଭଦ୍ର ରାଷ୍ଟ୍ରପତି ଭବନରେ ପହଞ୍ଚି ଯାଇଥିଲେ। ଆଉ ପୁରୁଣା ଦିନର ବନ୍ଧୁଙ୍କୁ ପାଇ ବେଶ୍ ଖୁସି ଥିଲେ ରାଷ୍ଟ୍ରପତି। ଆଉ ବୀରଭଦ୍ରଙ୍କ ଖୁସି କହିଲେ ନ ସରେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବା ପରେ ଅନୁଭୂତି ବାଣ୍ଟିଛନ୍ତି ବୀରଭଦ୍ର। ବିଭିନ୍ନ ପ୍ରସଙ୍ଗ ସହ ପୁରୁଣା ଦିନର ସ୍ମୃତି ବିଷୟରେ ବେଶ୍ କିଛି ସମୟ ଆଲୋଚନା ହୋଇଥିଲା। ଏତିକିରେ କଥା ସରିନଥିଲା। ରାଷ୍ଟ୍ରପତିଙ୍କୁ ମୟୂରଭଞ୍ଜ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି ବନ୍ଧୁ ବୀରଭଦ୍ର।
ମୋ ପିଲାମାନଙ୍କୁ କହିଲେ, ଆମେ ପାରିବାରିକ ଭେଟଭାଟ ଥିଲା। ଇଭେନ୍ ମୋ ପିଏକୁ ସେଠି ଆଲାଉଡ଼ ନୁହେଁ। ମୋ ଝିଅ ଜ୍ୱାଇଁ, ମୁଁ ପଚାରିଥିଲି ଝିଅ ବାହା ହେଇଯାଇଛି ନା? ହଁ, ଜ୍ୱାଇଁ ଆସି ଜାମାଇ ବାବୁ ଆସିପାରିବେ। ତେଣୁ ମୋ ପୁଅ, ଝିଅ, ବୋହୂ ଆଉ ଲାଷ୍ଟକୁ କହିଲେ "बच्चे, मैं तुम्हारा पिताजी को पगड़ी देख के नहीं पहचाना था, वाणी विहार में पगड़ी देख के पहचाना था, लेकिन यहाँ जब इकट्ठे थे हम, उनका अंदर से हमको उनको पहचाना था।" ତେଣୁ ମୋ ଭିତରଟାକୁ ସିଏ ଚିହ୍ନିଛନ୍ତି ବୋଲି କହିଲେ ଏବଂ ସେଇଟା ମୋତେ ବହୁତ ଭଲ ଲାଗିଲା।
ଏ ହେଉଛି ଗତ ଡିସେମ୍ବର 8ର ଦୃଶ୍ୟ। ଉତ୍କଳ ବିଶ୍ୱବିଦ୍ୟାଳୟ ଆଲୁମିନି ମିଟ୍ରେ ଯୋଗଦେବା ପାଇଁ ଅତିଥି ଭାବେ ପହଞ୍ଚିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଉତ୍ସବରେ ରାଷ୍ଟ୍ରପତି ତାଙ୍କର ପୁରୁଣା ଦିନର ବନ୍ଧୁ ବୀରଭଦ୍ରଙ୍କୁ ଚିହ୍ନି ପକାଇଥିଲେ ଆଉ ମଞ୍ଚ ଉପରୁ ହାତ ଠାରି ତାଙ୍କୁ ଡାକିବା ପାଇଁ କହିଥିଲେ। 12 ବର୍ଷ ପରେ ଦୁଇ ବନ୍ଧୁ ବେଶ୍ କିଛି ସମୟ ଧରି ଆଲୋଚନା କରିଥିଲେ। ଉଭୟ ରାମନାଥ କୋବିନ୍ଦ ଓ ବୀରଭଦ୍ର ସିଂ ସାଂସଦ ଥିବାବେଳେ ସଂସଦ ପରିସରରେ ଦେଖା ସାକ୍ଷାତରୁ ଏହି ସମ୍ପର୍କ ସୃଷ୍ଟି ହୋଇଥିଲା। ଆଉ ଏହି ସମ୍ପର୍କ ଏବେ ବି ଅତୁଟ ରହିଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।